ଭଣଜା ମାରୀଚ, ଏ ଭଣଜା ମାରୀଚ, ଭଣଜା ମାରୀଚ।
ହେ ପରମ ପୂଜ୍ୟ, ଆପଣ କିଏ? କାହିଁକି ମୋର ତପକୁ ଭଗ୍ନ କରିଅଛ? ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ପରିଚୟ ଚିହ୍ନି ପାରୁନୁ ଭଣଜା?
ନା।
ତ୍ରିପୁର ବିଜୟୀ।
ତ୍ରିପୁର ବିଜୟୀ।
ଲଙ୍କେଶ୍ୱର ରାବଣ।
ହରି ମାମୁଁ।
ହଁ ଭଣଜା।
ଆପଣ ଆସିଛନ୍ତି?
ଆରେ ହଁ।
ମୁଁ ତ ଡରି ଯାଉଥିଲି ମାମୁଁ।
ଆରେ ନା ଭଣଜା।
ଧନ୍ୟ ଧନ୍ୟ, ଏ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ନିଶ୍ଚୟ।
ଏବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଯଶସ୍ୱୀ ଭବ ଭଣଜା, ଯଶସ୍ୱୀ ଭବ।
ମାମୁଁ।
ଭଣଜା।
ଆସନ୍ତୁ ମାମୁଁ, ମୋର ଏ କୁଟୀର ମଧ୍ୟକୁ ଆସି ଆସନ ଗ୍ରହଣ କରନ୍ତୁ ମାମୁଁ।
ନିଶ୍ଚୟରେ ଭଣଜା।
ତାହେଲେ କୁହନ୍ତୁ ମାମୁଁ, କେମିତି ଅଛନ୍ତି ମାଇ ମୋର ମନ୍ଦୋଦରୀ? କେମିତି ଅଛନ୍ତି ଭାଇ ମୋର ଇନ୍ଦ୍ରଜିତ? ଆବର ସେହି ଲଙ୍କା କଟକର ପ୍ରଜାଗଣ ବୃନ୍ଦ? ଆପଣ ଆସିଥିବାରୁ ମନ ମୋର ହେଉଛି ବ୍ୟାକୁଳିତ।
ଆରେ ଭଣଜା।
ଶୁଣିବାକୁ ସେହି ଲଙ୍କାର ବୃତ୍ତାନ୍ତ। କୁହନ୍ତୁ ମାମୁଁ, ପ୍ରକାଶ କରି କୁହନ୍ତୁ।
ଆରେ ଭଣଜା ମାରୀଚ, ସମସ୍ତ ଲଙ୍କାବାସୀ, ତା ସହିତ ତୋର ସାନ ଭାଇ ଇନ୍ଦ୍ରଜିତ,
ମାମୁଁ।
ଭାଇ ମନ୍ଦୋଦରୀ, ତୋର ମାମୁ କୁମ୍ଭକର୍ଣ୍ଣ, ବିଭୀଷଣ ବୀର ସମସ୍ତେ କୁଶଳରେ ଅଛନ୍ତି ଭଣଜା।
ସମସ୍ତେ କୁଶଳରେ ଅଛନ୍ତି?
ହଁ ଭଣଜା।
ମାମୁଁ, କିନ୍ତୁ ଏ ଅସମୟ ଆସିବାର କାରଣ କଣ ଜାଣିପାରିବି ମାମୁଁ?
ନିଶ୍ଚୟରେ ଭଣଜା, ତୁ ତ ମୋର ମାୟାବୀ ରାକ୍ଷସ।
ତାହା କଣ କହିବାକୁ ପଡିବ ମାମୁଁ?
ତାହେଲେ ମନ ଦେଇ ଶୁଣ ଭଣଜା।
ମାମୁଁ।
ମୁଁ କଣ ପାଇଁ ତୋର ନିକଟକୁ ଆସିଛି, ତତେ କଣ କରିବାକୁ ହେବ, କେଉଁଠିକୁ ଯିବାକୁ ହେବ, ସମସ୍ତ ବିଷୟ କହୁଛି ଭଣଜା, ମନ ଦେଇ ଶୁଣ।
ଯଥା ମାମୁଁ।
ମାରୀଚକୁ ଚାହିଁଣ ଯେ କହଇ ରାବଣ, ଆସ ମାରୀଚ ଯିବ ମୋହର ସଙ୍ଗେନ। ମୋହର ସଙ୍ଗେ ଯିବୁ ତୁ ଭଣଜା। ଆରେ ହଁ ହଁ ଭଣଜା।
ତାହେଲେ କୋଉଠିକି ଯିବା ମାମୁଁ?
ଶୁଣିବୁ ଭଣଜା?
ହଁ।
ତାହେଲେ ମନ ଦେଇ ଶୁଣ ଭଣଜା। ଆରେ ଭଣଜା ମାରୀଚ, ତୁ ତ ମୋର ମାୟାବୀ ରାକ୍ଷସ।
ହଁ ମାମୁଁ।
କଣ କରିବୁ ଜାଣିଛୁ ଭଣଜା? ହେବ ମୃଗ ହୋଇ ରାମ ଧାମର ଖୋଜିବୁ। ଭଣଜା।
ଦୁଆରେ ଯାଏ ଯତନେ ଚରିବ। ତାପରେ କଣ ହେବ ଜାଣିଛୁ ଭଣଜା?
ମାମୁଁ।
ତତେ ଦେଖି ରଘୁନାଥ ଧନୁଶର ଧରେ। ଭଣଜା,
ମାମୁଁ।
ସୀତା ସ୍ନେହ ରଖି ତତେ ଓଡ଼ାଇବେ ମାରେ। ତାପରେ କଣ କରିବୁ ଜାଣିଛୁ ଭଣଜା?
ମାମୁଁ।
ମାୟା ରୂପ ଧରି ତୁ ପଶିବୁ ଘୋର ବନ। ମାୟା ରୂପ ଧରି ଦୂରେ ଥାଇ ଡାକ ଦେବ ରଖ ହେ ଲକ୍ଷ୍ମଣ। ସେ ମୂର୍ଖ ରାମଚନ୍ଦ୍ରକୁ ଯେତେବେଳେ ଓ ମାୟାରେ ବସି ଧରି ଘୋର ଅରଣ୍ୟ ମଧ୍ୟକୁ ନେଇଯିବୁ ରେ ଭଣଜା।
ମାମୁଁ।
ତାପରେ କଣ କରିବୁ ଜାଣିଛୁ? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନିବାର ଡାକ ଦେବୁ।
ତିନିବାର?
ତାପରେ କଣ ହେବ ଜାଣିଛୁ? ତୋର ତ୍ରାହି ଲକ୍ଷ୍ମଣ ଡାକ ଶୁଣି ସେହି ସୀତୟା ନିଶ୍ଚୟ ଲକ୍ଷ୍ମଣକୁ ଘୋର ଅରଣ୍ୟ ମଧ୍ୟକୁ ପଠାଇବ। ତାପରେ କଣ କରିବୁ ମୁଁ ଜାଣିଛୁ ଭଣଜା?
ମାମୁଁ।
ଯତି ବେଶ ହୋଇ ରାମ ପଡ଼ିଆକୁ ଥିବେ। ଭଣଜା, ହଁ। ଭିକ୍ଷା ଦିଅ ତେଣ ସୀତା ହରି ମୁଁ ଆଣିବେ। ଭଣଜା, ଶୁଣିଲୁ ତ ଭଣଜା, ମୁଁ କେଉଁ ଉଦ୍ଦେଶ୍ୟରେ ତୋର ନିକଟକୁ ଆସିଥିଲି? ଶୁଣିଲୁ ତ?
ମାମୁଁ।
ସହୋଦର ଭଣଜା ତୁ ଅଟୁ ଯେ ମୋହର, ତୁ ମୋର ସହୋଦର ଭଣଜା। ବୋଲେ ସଦା ଶିବ ବାରେ ଉପକାର କର। ଭଣଜା,
ମାମୁଁ।
ଶୁଣିଲୁ ତ? କେବଳ ଗୋଟିଏ ଥର ମାତ୍ର ଭଣଜା, ଗୋଟିଏ ଥର ମୋ କଥାକୁ ରକ୍ଷା କରି ମାୟା ମୃଗ ରୂପ ଧାରଣ କରି ଚାଲି ସେହି ପଞ୍ଚବଟୀ।
ମାମୁଁ।
ହଁ ଭଣଜା।
ଏ କି ଅଦ୍ଭୁତ କଥା କହୁଛନ୍ତି ଆପଣ ମାମୁଁ? ଶୁଣି ମାରୀଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କା ଈଶ୍ୱର। ମାମୁଁ, ଲଙ୍କାରେ ସମସ୍ତେ ଆପଣଙ୍କୁ ଲଙ୍କେଶ୍ୱର ରାବଣ ବୋଲି କହୁଛନ୍ତି ନା? ସେହି ଲଙ୍କେଶ୍ୱର ରାବଣ ପୁଣି ବନରେ ବୁଲୁଥିବା ଗୋଟିଏ ସାମାନ୍ୟ ନାରୀ ଭାବେ ଆଣିବା ପାଇଁ ଯାଉଛନ୍ତି। ସେହି ସାମାନ୍ୟ ନାରୀ ନୁହେଁ ମାମୁଁ, ଯାହାକୁ କହନ୍ତି ସାମାନ୍ୟ ଜନ ନୁହେଁ, ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ।
ଧନୁ ଶର କରେ ଧରି ବୁଲଇ ବନ। ସେଇ ଆଉ କେହି ନାହାନ୍ତି ମାମୁ, ସେହି ଗୋଳକ ବିହାରୀ ବିଷ୍ଣୁ ଆସି ଏହି ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ ଜନ୍ମଗ୍ରହଣ କରିଛନ୍ତି କେବଳ ଅସୁର ମାନଙ୍କୁ ବିନାଶ କରିବା ପାଇଁ। ହଁ ମାମୁ, ସ୍ୱୟଂ ବିଷ୍ଣୁ ଆସିଛି, ମର୍ତ୍ତ୍ୟପୁରେ ଜନ୍ମିଛି, ମର୍ତ୍ତ୍ୟପୁରେ ଜନ୍ମିଛି। ଅସୁର ମାରିବା ଅର୍ଥେ ବନେ ବୁଲୁଛି।
ମାରୀଚ।
ହେ ମାତୁଳ।
ମାରୀଚ।
ଆପଣଙ୍କୁ ଏଇ ବୁଦ୍ଧି କିଏ ଦେଲା ବାବୁ? ନିଶ୍ଚିତ ରୂପରେ କେହି ନା କେହି ଜଣେ ଶତ୍ରୁ ହିଁ ଆପଣଙ୍କ ପକ୍ଷରେ କହିଥିବ।
ମାରୀଚ।
ହଁ ବାବୁ।
ନୁହଁ, ସେ ଶତ୍ରୁ ହେଉଛି ମୋହର।
ମାମୁ।
ହଁ ମାରୀଚ।
ନହ ରାବଣ ବାଣୀ ଶୁଣିଣ ବୀର, ଧୀରେ କହେ ମାରୀଚ ଅସୁର।
ପ୍ରକାଶ କର।
ଏହୁ ବୁଦ୍ଧି ତତେ କେ ଦେଲା ଗୋ ପତେ?
ମାରୀଚ।
ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ।
ହଁ ମାରୀଚ।
ମାମୁ।
ମାରୀଚ।
ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ ମାମୁ।
କାହିଁକି ମାରୀଚ?
ମାମୁ, ରାମ ସଙ୍ଗେ ବିବାଦ ନ କର।
କାହିଁକି?
ସେହୁ ଜିଣି ପାରେ ତିନି ପୁର।
ଅସମ୍ଭବ।
ଶିବ ଧନୁ ଭଗ୍ନ କାଳେ ମିଥିଳାର। ମାମୁ।
ମାରୀଚ।
ଡରି ପଳାଇଲ ପରା ବୀର ହେ ରାଜନ।
ମାରୀଚ।
ହେ ମାତୁଳ।
ମାରୀଚ।
ଆପଣଙ୍କର ମନେ ଅଛି କି ମୁଁ କହିପାରିବିନି। ଏଇଠି କିଛି ଦିନ ପୂର୍ବ ତଳର କଥା, ସେହି ମିଥିଳାର ସେହି ଜନକ ମହାରାଜ ଗୋଟିଏ ଧନୁ ସଭାର ଆୟୋଜନ କରିଥିଲେ।
ମାରୀଚ।
ଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ। ସେହି ସଭାକୁ ନିମନ୍ତ୍ରଣକୁ ରକ୍ଷା କରି ସମସ୍ତେ ଆସିଥିଲେ। ସେହି ସଭାକୁ ଆପଣ ମଧ୍ୟ ଆସିଥିଲେ।
ହଁ ମାରୀଚ।
କଣ ବାବୁ, ଧନୁ ତ ଭାଙ୍ଗିବା ଦୂରର କଥା, ଆପଣ ସ୍ୱୟଂ ଅଧା ସ୍ୱର୍ଗରେ ଥାଇ ଧନୁକୁ ଦେଖିକି ଡରିକି ପଳେଇ ଆସିଥିଲେ ବାବୁ।
ମାରୀଚ।
ଆଉ ସେଇ ଧନୁକୁ କିଏ ଭାଙ୍ଗିଦେଲା ଜାଣିଛ ବାବୁ?
କିଏ ଭାଙ୍ଗିଥିଲା?
ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା। ପରଶୁରାମ ଧନୁକୁ ଧୋଇଲା। ଆଉ କଣ କହିବି ବାବୁ?
କାନ୍ଦୁଛୁ କାହିଁକି ମାରୀଚ?
ଆଉ ମୁଁ କଣ କହିବି?
ପ୍ରକାଶ କର ମାରୀଚ।
ଯିଏ ମତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭକୁ ଧାରଣ କରିଥିଲା।
କଣ ହେଇଛି ତାଡ଼କୀର ମାରୀଚ?
ମୋ ମା ତାଡ଼କୀକୁ ସେଇ ରାମଚନ୍ଦ୍ର ମାରିଦେଲା ବାବୁ, ସେଇ।
ମାରୀଚ।
ମୋର ବଡ ଭାଇ ସୁବାହୁକୁ ମଧ୍ୟ ସେହି ରାମଚନ୍ଦ୍ର ବାବୁ, ସେଇ ରାମଚନ୍ଦ୍ର
ମାରୀଚ।
ମାରି ଦେଇଛି ବାବୁ। ତାଡ଼କୀ ସୁବାହୁ ମାରିଣ ହାବୁଡ଼ା ସରେ ମତେ ସେ ହୋଡ଼ା ଥିଲା ହେ ରାଜନ।
ମାରୀଚ।
ଯାଇ ବଣ ବାନଲେ ପଡ଼ିଲି, କେତେ ଦିନେ ଚେତନା ପାଇଲି।
ମାରୀଚ।
ନର ବେଶ ଧରି କରି ଯତି ରୂପ ଧରିଣ ବଞ୍ଚି ରହୁଛି ହେ ରାଜନ।
ମାରୀଚ। ମାରୀଚ।
ମୋର ସ୍ତ୍ରୀ ଅପହରଣ କରିବା ମହାପାପ ବାବୁ।
ମାରୀଚ।
ହଁ ବାବୁ।
ମୁଁ ତୋ ନିକଟକୁ ଉପଦେଶ ନେବା ପାଇଁ ଆସିନି ଭଣଜା।
ବାବୁ, ନା।
ଏଇ ଲଙ୍କେଶ୍ୱର ରାବଣ କେବଳ ଆଦେଶ କରେ ରେ ଭଣଜା। ତୁ ଯିବୁ ନା ନାହିଁ? ଆରେ ଭଣଜା,
ବାବୁ।
ଯଦି ମୋର ବାକ୍ୟ ମାନି ତୁ କରିବୁ ଏହି କାର୍ଯ୍ୟ, ଦେହକୁ ଦେବି ପାଟ ଲୁଗା ତୋ, ମୁଣ୍ଡକୁ ଦେବି ସୁବର୍ଣ୍ଣ ପଗଡ଼ି। ହଁ ଭଣଜା, ହୀରା ହୀରା ମୋତି ମାଣିକ୍ୟ ସହିତ ମୋ ଲଙ୍କା ନଗରୀରୁ ତତେ ଅର୍ଦ୍ଧେକ ଦେବି ରେ ଭଣଜା।
ମାମୁ।
ହଁ।
ନା ମାମୁ, ନା, ଏହି ସବୁ ମୋର ଦରକାର ନାହିଁ ମାମୁ, ଦରକାର ନାହିଁ।
ମାରୀଚ।
ହଁ ବାବୁ। ମୁଁ ନ ଯିବି ତାହାର ପାଶକୁ, ତୁମ୍ଭେ ଫେରି ଯାଅ ମନ୍ଦିରକୁ।
ନା।
ବୋଲେ ସଦାଶିବ ମନେ ତୁ ନ କର।
ମାରୀଚ।
କାଳକୂଟ ବିଷ ଭକ୍ଷି ମାଗୋ ହେ ରାଜନ।
ତୁ ଯିବୁନି। ମାରୀଚ।
ନା ବାବୁ।
ରାକ୍ଷସ କୂଳରେ ଜନ୍ମ ହୋଇ କହୁ ନୀଚ କଥା, ଜାଣି ନାହୁଁ ବାହୁ ବଳେ ଚିହ୍ନିଛି ଯମକୁ, ବାହୁ ବଳେ ତୋଳିଛି କୈଳାସ, ବାହୁ ବଳେ ସାଧ୍ୟ କଲେ ଶଶକର ଧର। ଆଉ ତୁ ସାମାନ୍ୟ ମାନବର ଭୟ ଦେଖାଉଛୁ ମତେ।
ମାରୀଚ, ଯିବୁ ନା ନହେ? ଯିବୁନି। ମାରୀଚକୁ ଚାହିଁଣ ଯେ କହଇ ରାବଣ। ମୋହର ବଚନ ତୁ କରୁଛୁ ବାରଣ। ଏ ମୂର୍ଖ, ମୋର ବୀର ସୁର ପରେ ନିନ୍ଦା କରୁଅଛୁ। ତୁକାର ବଚନ ମତେ ବାଛିଣ ପାହୁଛ। ହେ ମୂର୍ଖ, ଏହି କ୍ଷଣି ମୁଣ୍ଡ ତୋର ପକାଏ ବିହାରେ। ଏତେ କହି ଖଡ଼ଗକୁ ଟେକେ ସପାଳେ। ମାରୀଚ, ମାରୀଚ, ଯିବୁ ନା ମରିବୁ? ବୋଲେ ସଦାଶିବ ତୁହ ମାରୀଚ ଅସୁର। ମାରୀଚ, କନକ ମୃଗ ହୋଇଅ ଯାଅ ତତ୍ପର। ହେ ଭଣଜା, ତୁ ମୋର ସହୋଦର ଭଣଜା ହୋଇଥିବାରୁ ମୁଁ ତତେ ଏତେ ବେଳ ହେଲା କିଛି କରିନି, ନଚେତ୍ ଏହି ଚନ୍ଦ୍ରହାସ ଖଡ଼ଗରେ କଣ୍ଡିରୁ ମୁଣ୍ଡକୁ କରନ୍ତେ ଅଲଗା। ତୁ ମୋର ସହୋଦର ଭଣଜା, ସେଥିପାଇଁ ମୁଁ ତତେ କିଛି ସମୟ ଦେଉଛି, ଚିନ୍ତା କର, ଯିବୁ ନା ମରିବୁ, ଚିନ୍ତା କର।
ହେ ପ୍ରଭୁ, କଣ କରିବି, କୁଆଡ଼େ ଯିବି? ଦିନେ ମୁଁ ଗର୍ବର ସହିତ କହୁଥିଲି, ମୁଁ ଗୋଟେ ମାୟାବୀ ରାକ୍ଷସ, ବହୁତ ମାୟା ଜାଣେ। ଆଜି ସେହି ମାୟା ମତେ କାଳ ରୂପୀ ସାଜି ମରଣର ମୁଖକୁ ଠେଲି ଦଉଛି। କଣ କରିବି? ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଲୁଚିଲେ ଆଜି ମୋର ନିସ୍ତାର ନାହିଁ, ନିସ୍ତାର ନାହିଁ, ନିସ୍ତାର ନାହିଁ। ପଳାଇ ବଞ୍ଚି ମୋରେ କାହିଁ, ତିନି ଭୁବନେ ଠାବ ନାହିଁ।
ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ହେ ମୋର।
ସୀତାରାମ ସୀତା
କରିଛି ସଂସାର। ମରଣ ଯିବ ତାହାର।
ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଜନ୍ମ ହେଲା ମାତ୍ରେ ସେହି କୀଟ ପତଙ୍ଗ ସରୀସୃପ, ସେହି ଭଗବାନ ହେଲେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ। ମୁଁ ତ ଛାର ମାନବ, ପୁଣି ଅସୁର କୁଳରେ ଜନ୍ମ। କଣ କହିବି, କୁଆଡ଼େ ଯିବି? ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି, କିନ୍ତୁ ମାମୁଙ୍କ ହସ୍ତରୁ ଆଜି ମୋର ନିସ୍ତାର ନାହିଁ। ହଁ, ଏପଟକୁ ଗଲେ ମତେ ରାମଚନ୍ଦ୍ର ମାରିଦେବେ, ଆଉ ସେପଟକୁ ଗଲେ ମତେ ମାମୁଁ ମାରିଦେବେ। କଣ କହିବି, କୁଆଡ଼େ ଯିବି? ମାମୁଙ୍କ ହସ୍ତରେ ମରିବି, ସେଇ ରାମଚନ୍ଦ୍ରଙ୍କ ହସ୍ତରେ ମରିବି? କିଛି ମୋର ବୁଦ୍ଧି ଦିଶୁନାହିଁ। ହେ ପ୍ରଭୁ! ହଁ, କିନ୍ତୁ ଗୋଟିଏ ଉପାୟ ଅଛି। ମାମୁଁ ହେଉଛନ୍ତି ଗୋଟିଏ ପାପିଷ୍ଠ ରାକ୍ଷସ, ପାପ ଚିନ୍ତକ। ଏହାଙ୍କ ହସ୍ତରେ ମଲେ ମୁଁ ଯିବି ସେହି ନରକପୁର। କାହିଁକି ସେହି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ନ ମରି ନ ଯିବି ସେହି ବୈକୁଣ୍ଠପୁରକୁ? ହଁ, ମୋ ମା ମଧ୍ୟ ସେଇ ପ୍ରଭୁଙ୍କ ହସ୍ତରେ ମରି ମୋକ୍ଷ ହୋଇଯାଇଛନ୍ତି। ମୋର ଭାଇ ମଧ୍ୟ, ସମସ୍ତେ ସେଇ ପ୍ରଭୁଙ୍କ ହସ୍ତରେ ମରି ସ୍ୱର୍ଗକୁ ଆରୋହଣ କରିଯାଇଛନ୍ତି। ଯିବି, ନିଶ୍ଚିତ ରୂପରେ ଯିବି। ଏତେକ ମନେ ବିଚାରିଲା ମାରୀଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା।
ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଓ ବୋଇଲା ଆଜ ଦିନ ଧନ୍ୟ, ଆଜ ଦିନ ଧନ୍ୟ, ମତେ ପ୍ରସନ୍ନ ଭଗବାନ।
ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଓ ଅନେକ ଜନ୍ମ ତପବରେ, ଆହା ତପବରେ, ମରିବି ପ୍ରଭୁଙ୍କ ହସ୍ତରେ।
ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କାହିଁକି ଏହି ସୁଯୋଗକୁ ହାତ ଛଡ଼ା କରିବି? ପୂର୍ବରେ ସେଥିପାଇଁ ପ୍ରଭୁ ମତେ ନ ମାରି ହାବୁଡ଼ା ଶରରେ ଉଡ଼େଇ ଦେଇଥିଲେ। କେବଳ ତାଙ୍କ ଇଚ୍ଛାରେ ବଞ୍ଚିକି ରହିଛି ବୋଧେ ତାଙ୍କ କାର୍ଯ୍ୟ କରିବା ପାଇଁ। ଯିବି, ମାମୁଙ୍କ କାର୍ଯ୍ୟ ମଧ୍ୟ କରିବି, ପ୍ରଭୁଙ୍କ ହସ୍ତରେ ମଧ୍ୟ ମରିବି। ଯିବି, ଯିବି, ଯିବି।
ଭଣଜା।
ସହୋଦର ଭଣଜା ହୋଇ ଏତିକି କାର୍ଯ୍ୟ କରେ କହିପାରିବିନି ବାବୁ?
ତାହେଲେ ତୁ ଯିବୁ ଭଣଜା?
କଣ ଆପଣଙ୍କୁ ମୋ ଉପରେ ଭରସା ନାହିଁ ମାମୁଁ?
ଏ ଭଣଜା ମାରୀଚ।
ଶୁଣ ମାମୁଁ ଲଙ୍କରାଜନ,
ପ୍ରକାଶ।
ମାୟା ମୃଗ।
ମୁଁ ବନ ଶୁଣ ମାମୁଁ ଲଙ୍କରାଜନ।
ହଁ ମାରୀଚ, ମାୟା ମୃଗ ରୂପ ଧାରଣ କରି ଯିବ ସେ ଲଙ୍କାପତି।
ମାମୁଁ।
ମାରୀଚ।
ସୀତା ହରିଆଣି କରିବ ଘରଣୀ, ସୀତା ହରିଆଣି କରିବ ଘରଣୀ, ମୋ କାର୍ଯ୍ୟ ବିଫଳ ହୋଇବ ନାହିଁ, ଶୁଣ ମାମୁଁ ଲଙ୍କରାଜନ।
ହଁ ଭଣଜା, ହଁ।
ଆପଣ ତ ସାଧାରଣ ମୃଗ କଥା କହୁଛନ୍ତି।
ମାରୀଚ।
ସୁବର୍ଣ୍ଣର ହସ୍ତି କହିଲେ ହେବି ଏହି କ୍ଷଣି ପ୍ରସ୍ତୁତି।
ମୁଁ ଜାଣିଛି ଭଣଜା, ତୋ ମାୟାବୀ ରାକ୍ଷସ, ଯାହା ଚାହିଁବୁ ଏହି କ୍ଷଣି ତାହା ହେଇପାରିବୁ ରେ ଭଣଜା।
ବାବୁ, ତାହେଲେ କେବଳ ସୁବର୍ଣ୍ଣର ମୃଗ ହିଁ ହେବି ବାବୁ?
ନିଶ୍ଚୟ ଭଣଜା, ସୁବର୍ଣ୍ଣର ମୃଗ।
ଠିକ ଅଛି ବାବୁ, ତାହେଲେ ଆପଣ ଜଗିଥାଅ ସେହି ବୃକ୍ଷ ତଟର, ମୁଁ ହେବେ ମୋର ମୃଗ ରୂପକୁ କରୁଛି ବିସ୍ତାର।
ନିଶ୍ଚୟ ରେ ଭଣଜା।
ଆଉ କାହିଁକି କାଳ ବିଳମ୍ବ କରିବି ଏହି।